ଦେଖିଲ, ଘଣ୍ଟାକୁ ଦେଖା, 1:20 ହେଲାଣି। ଗୋଟାଏ ପିଲା ନ ଗାଧେଇକି ଏଠି କାଇଁ ବସିଛ?
ଗରମ ହଉଛି, ଗାଧେଇବାକୁ ଇଚ୍ଛା ହଉନି।
ତୁରନ୍ତ ଯା।
ଯାଉଛି, ଯାଉଛି, ଏଇଠି ଟେଣ୍ଟ ପା ପକେଇଛି, ଗାଧେଇବୁ।
ତୁରନ୍ତ, ତୁରନ୍ତ ଯା। ଯା ଯା, ଶୀଘ୍ର ଯା, ଗାଧେଇକି ଆସ, ନହେଲେ ଗୋଡ଼ଠୁ ମୁଣ୍ଡ ଯାଏ ଏଇଠି ସବୁ ପିଟି ପକା। ଗାଧେଇବନି ଗୋଟେ ପିଲା ବାଡ଼ି।
ଇଲୋ, ବାଟି ହେଇଗଲା ଶଳାରେ।
ତ କହିବେ ନା, ଆସନ୍ତୁ କରିବା ଚିକେନ ପକୋଡ଼ା। ବିଲେଇ ପାଟୁ ନାଳ ଗଲା ଭଳିଆ କଞ୍ଚା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତେ ବହୁତ ଦିନରୁ କହୁଥିଲେ ଗୋଟେ ରେସିପି ଦିଅନ୍ତୁ, ରେସିପି ଦିଅନ୍ତୁ। ତ ଦେହ ତ ଭଲ ରହୁନଥିଲା, ଚୁଲି ପାଖରେ ଠିଆ ହେଇକି ରୋଷେଇ କଲେ ମୋ ୟୁରିନ୍ ଇନଫେକ୍ସନ୍ ହେଇଯାଏ। ତ ଭାବିଲି, ସମସ୍ତଙ୍କର ଡିମାଣ୍ଡ ଥିଲା ଚିକେନ୍ ପକୋଡ଼ା କେମିତି ଆପଣ କରୁଛନ୍ତି। ତ ମୋ ଷ୍ଟାଇଲର ଚିକେନ୍ ପକୋଡ଼ା ମୁଁ କେମିତି କରେ, ଆଜି ସେଇ ରେସିପିଟା ଫୁଲ୍ ଆପଣଙ୍କୁ ଆମୂଳ ଚୂଳ ମୂଳରୁ ଶେଷ ଯାଏ ଦେଖେଇବି। ତ ଆସନ୍ତୁ କରିବା ଚିକେନ୍ ପକୋଡ଼ା। ଧୁଆ ହେଇଛି, ଧୁଆ ହେଇଛି।
ଏଠି ଦେଖନ୍ତୁ, ଆମେ ଚିକେନଟାକୁ ଧୋଇକି ପୁରା ଥୋଇଛୁ। ଆଉ ଇଏ ଚିକେନ ଅଛି 3 କେଜି। ତ ଇଏଟା ହବ ପକୋଡ଼ା। ତ ମୁଁ ବନେଇବି ଆଜି ପକୋଡ଼ା। ମୁଁ ଗୋଟେ ଗୋଟେ ପକେଇବି, ଗୋଟେ ଗୋଟେ।
ଆପଣ ଏଇଟା ତଳେ ଟିକେ କୁଟି ଦିଅ।
ଖାଲି ମୁଁ ଦେଖନ୍ତୁ, ଏଇଟା ଆଣିଛି ଗୋଟେ କୋଟିଆ ପାଇଁ ମୁଁ ଆଜି ହଁ, ମୁଁ ଏଇଟା ଡେମୋ କରୁଛି।
ଏଇଟା ମୋ କାଚ ଭାଙ୍ଗିଯିବ। ଏଇଟା କ'ଣ ଦେଖନ୍ତୁ, ଅଦା ରସୁଣ ପେଷ୍ଟ।
କଣ ବାହାରିନି?
ଅଦା ରସୁଣ ପେଷ୍ଟ। ଖାଲି ଛିଙ୍କୁତା ସାଡ଼େ ଯାଇକି କ'ଣ ପିଇ ଦେଇକି ଆଉଛି ମା? କ'ଣ ପିଇକି ଆଇଥିଲା କହୁଥିଲା?
କୋଉଦିନ?
ନାଇଁ ମା, କ'ଣ ସେଟା କି? ଆରେ ସେ ଯୋଉ ତ ଏବେ ଆଡ଼୍ କରିବା। ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ଏଇଠି। ଅଦା ରସୁଣ ପକେଇଲି, ତାପରେ ଭୃସଙ୍ଗ ପତ୍ର ପକେଇଲି। କୁଟା ହେଇଛି ପାପୁନୁ। ଆପରେ ଟିକେ ମାର କାଢ଼ିଦେଲା ପରେ ମୋତେ କଞ୍ଚା ଲଙ୍କା କୁଟିକି ଦେବ। ଇଏ ଯେଉଁ ଅଦା। ତ ଏବେ ଆଡ଼୍ କରିବା ଆମେ ଅଣ୍ଡା।
ମୋର ଏଇଥର।
ଆମର କଞ୍ଚା ଲଙ୍କାଟା କୁଟା ହେବ, କିନ୍ତୁ କଞ୍ଚା ଲଙ୍କାଟା ଟିକେ ମାର ମୁଁ କାଢ଼ିଦେଲା ପରେ, ଜାଣିଛନ୍ତି ମା ରାଗ ଖାଇପାରେନି, ମାର କାଢ଼ିଦେଲା ପରେ ମୁଁ କଞ୍ଚା ଲଙ୍କା ପକେଇବି।
ଲେମ୍ବୁ କୁଆଡ଼େ ଗଲା? ତୁ କାଢ଼ିଥିଲୁ?
ତ ଏବେ ପକେଇବା ଆମେ ସୋୟା ସସ୍। ଟମାଟୋ ସସ୍ ସରିଗଲାଣି ଆମର। ତାପରେ ପକେଇବା ଏଇଟା ଚିଲି ସସ୍।
ଆଉ ନାହିଁ, ହବନି ସେତିକି?
ହଁ, ହେଇଯିବ ମା। ଟିକେ ଲେମ୍ବୁ କାଟିକି ଦେବୁ କହିଥିଲି।
ଲେମ୍ବୁ ଚିପୁଡ଼ୁଛି ପା ଏଠି।
ହଁ, ଦେ। ଲୁଣ ପଡ଼ିନାହିଁ, ଏବେ ଆମେ ଲୁଣ ଆଡ଼୍ କରିବା। ଆମ ଡାଇନିଂ ଟେବୁଲ୍ ପୁରା କେମିତି ଅପରିଷ୍କାର ହେଇ ରହିଛି। ଖାଇଲା ପୂର୍ବରୁ ସବୁ ସଜଡ଼ା ହେବ। ପାପୁନ, ଚିକେନ୍ ପକୋଡ଼ା ଖାଇବ ନା ନାହିଁ?
ହୁଁ, ମୁଁ ଫାଷ୍ଟ 4-5 ପିସ୍ ଟେଷ୍ଟ କରିବି। ଭଲ ଲାଗିଲେ ଆଉ 4-5 ପିସ୍ ଖାଇବି। ରୁଦ୍ର 2 ପିସ୍ ଦେବ, କୃଷ୍ଣା 2 ପିସ୍, ଆଡ଼ଜଷ୍ଟ କରିଦେବି।
ଆମେ ଦୋକାନ କରିବା ଗୋଟେ।
ତାପରେ ପାପୁନ କୁଟିଛି।
ମୁଁ ଗୋଟେ ଭାବିଛି।
ଆଇଁଷ ଏକ ମାରିବୁ ନାହିଁ।
ମା, ପାଟି କରନି। ଏଇଟା ହେଉଛି କସ୍ତୁରୀ ମେଥି।
ମୋତି ଆସିଲାଣି।
ଏଇଟା ମାଆକୁ ଦେଇଦିଅ ଟିକେ, ମୋତିକି ଦେଖେଇ ଦିଅ। ଆମ ମୋତି ଚିକେନ୍ ଖାଇବାକୁ ଆଇଲାଣି। ଦେଖନ୍ତୁ, ମୁଁ ରଖୁଛି କୁଟିବା ପାଇଁ, କୁଟିକି ଏଥିରେ ପଡ଼ିବ। ତ ଏବେ ଆମେ ଏଗୁଡ଼ାକ ସବୁ ଭଲରେ ମିଶେଇ ଦେବା। ମା, ଲେମ୍ବୁ ରସଟା ଦେଲୁ? ଆଁ, ଆଉ ଯେତିକି ଅଛି ଦେ। ସେଟା ଏଇଟା କାଢ଼ିନି, ଏଇଟା ମୁଁ ଚୁପୁଡ଼ି ଦେବି। ଏ ଦେଖନ୍ତୁ, ଇଏ ହେଉଛି ଲେମ୍ବୁ ରସ ଏଇଠି। ଦେ, ସେଇଟା ମୁଁ ଚୁପୁଡ଼ି ଦେଉଛି।
ଥିବ।
ମଞ୍ଜି ଥିଲେ ବି ସବୁ ଖାଇଦେବି। କୃଷ୍ଣ, ତୁ ଆଜି ପକୋଡ଼ା ଖାଇବୁ?
ହଁ।
ନା ନାଇଁ?
ଆଉ ଖାଇବିନି।
ଆଜି ଖାଇବ ନାହିଁ, ତାର ପରୀକ୍ଷା ଟାଇମ୍ ତ।
ମା, କଲର୍ ଟିକେ ଗୋଳେଇକି ଦେ।
ହଁ, ପରୀକ୍ଷା ତ।
ଆକ୍ଚୁଆଲି ଆମର କଲର୍ ଆଡ଼୍ ହୁଏନି, ଘରେ ଖାଉଛେ, କିନ୍ତୁ ଟିକେ ଲୁକ୍ସଟା ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ ତ, ହେଲେ ଟିକେ ଲୁକ୍ସଟା ଭଲ କରିବା ପାଇଁ ଟିକେ
ଆକୁ ଆଉ ଚିପୁଡ଼ି ଦବୁ ଏଇ ତିନିଟା।
ଇଏ କରିବି।
ଏଇଠିକି ଆସ।
ନାଇଁ ର, ସିଏ ଏକା ଦରକାର ନାହିଁ, ସିଏ ଏକା ଦରକାର ନାହିଁ। ଏଇଟା କର୍ଣ୍ଣଫ୍ଲୋରଟା କାଟିକି ଦେ, ଗୋଳେଇକି ଏଥିରେ।
ଛାଣିଲା ବେଳକୁ କହୁଥିଲୁ।
ନାଇଁ, ଏବେ ଗୋଳେଇ ରଖିଦେବି, ଏଇଟା ଦେଖେଇବି କେମିତି? କାଇଁ ଚାଲୁଛୁ କାଇଁ? ତ ଏବେ ପାପୁନ ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋର ଆଡ଼୍ କରୁଛି। ତଳେ ହିଁ ପକା, ଉଠିବ। ରୁହ, ମୁଁ ଗୋଳେଇ ସାରେ, ଆଉ ଦେବ।
ମା, ଏଇ କର୍ଣ୍ଣଫ୍ଲାୱାରକୁ ଦେଖିକି ମୋର ଗୋଟେ କଥା ମନେ ପଡ଼ୁଛି, କହିବି? ଆମେ ଯେତେବେଳେ ହଷ୍ଟେଲରେ ହୋଲି ଖେଳ ହୁଏ, ହେଲା, ହଷ୍ଟେଲରେ ଯେତେବେଳେ ହୋଲି ଖେଳ ହୁଏ, ସେତେବେଳେ ଆମକୁ ହୋଲି ହଷ୍ଟେଲରେ ଖେଳେଇ ଦିଅନ୍ତିନି।
ପକା, ପକା, ପକା।
ଆମେ ସବୁ ଅଟା ଚୋରି କରିକି ନେଇକି ଯାଇଥିଲୁ କ୍ୟାଣ୍ଟିନ୍।
ତ ଦେଖନ୍ତୁ, ମୁଁ ଏବେ କଲର୍ ମିଶେଇବି। ରହିଥା। ତ ଚିକେନ୍ ପକୋଡ଼ା ଆମେ ଏମିତି ଘରେ ଖାଉ। ଆମର ଖଜୁରିଆ କଟା ହିନ୍ଦୋଳର ପପୁ ବାବୁ ଆସିଥିଲେ। ସିଏ ଆସିକି ମଝିରେ ତାଙ୍କର ଚିକେନ୍ ପକୋଡ଼ା ଦୋକାନ ଅଛି, ସିଏ ବି କେତେଟା ପ୍ରୋସେସ୍ ଦେଖେଇଲେ ଯେଉଁଟାକି ଆମେ ଜାଣିନଥିଲୁ। ତ ସେ ପ୍ରୋସେସ୍ରେ ବି ମୁଁ ସେଇ ପ୍ରୋସେସ୍ରେ ବି ଏଥିରେ କରିଛି, ଆଉ ସେଇଟା ବହୁତ ଟେଷ୍ଟି ବି ହୁଏ। ତ କେଉଁମାନେ ଏମିତି ଚିକେନ୍ ପକୋଡ଼ା କରନ୍ତି, ପ୍ଲିଜ୍ ମୋତେ କହିବେ। ଏବେ ଆମେ ଦେଖନ୍ତୁ କଞ୍ଚା ଲଙ୍କା ଆଡ଼୍ କରିବା, ଛେଚା କଞ୍ଚା ଲଙ୍କା, ପୁରା ଛେଚା ହେଇଯାଇଛି। ଏଇଟାରେ ନା ଫ୍ଲେଭର୍, କଞ୍ଚା ଲଙ୍କାଟା ଆପଣ ଦେବେ, ଆ ଫ୍ଲେଭରଟା ବହୁତ ବଢ଼ିଆ। ଆଉ କେତେ ସୁନ୍ଦର ଗୋଟେ ରାଗ ରାଗ ସ୍ମେଲ୍ ଆସିଲାଣି। ଆମର ରୁଦ୍ର ଏବେ ଗାଧେଇକି ଆସିଲା। ନାଇଁ, ଖାଲି କୁଆ ହବ, ମୋତେ କହିଛି ମୋ ଉପରେ ପକେଇବୁନି।
ଟାଇମ୍ ହେଇଗଲାଣି 1:30, ଗାଧୁଆ ହେଇନି।
ତ ମା, ସେତିକି ଦେ ଦେ, ରହିଥା, ଲାଇନ୍ ମାରି ଦେଇଛୁ କି?
ମୁଁ ତ ନିଜେ ଗାଧେଇନି।
ଇଏ ପଜ୍ ମାରିଛୁ। ତ ଏବେ ଦେଖନ୍ତୁ, ମୁଁ କିଛି ପିଆଜ ଆଡ଼୍ କରୁଛି। ଏ ପିଆଜ ଆଡ଼୍ କଲି, ଇଏ ଏମିତି ଏଇଠି ଦେଖନ୍ତୁ, ଆଉ ଟିକେ ରସୁଣ କୁଟା ହେଇକି ପଡ଼ିବ, ଖାଲି ଦରଦର କୁଟା, ଯେଉଁଟାକି ଖାଇଲା ବେଳକୁ ମାନେ ଖାଲି ଟିକେ ଜଷ୍ଟ ଗୋଟା ଗୋଟା ଟିକେ ଛେଚା ହେଇଥିବ। ମା, ଟିକେ ରସୁଣ ଆଉ ଦେଇଦେବୁ। ଆପଣ ନା ଏଥିରେ କ'ଣ କରିପାରିବେ, ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରି ପକାଇବେ, ଯେଉଁଟା ପୁରା କ୍ରିସ୍ପି ହେବ। ମୁଁ ଚାଉଳ ଗୁଣ୍ଡ ସେତିକି ବେଳେ ଆଡ଼୍ କରିବି ତ ଛାଣିବି। ନା, ସେତିକି ଟିକେ ଗୁଣ୍ଡ କରିଦେବୁ। ଏ ଅଛି ଅଛି ଯଦି ଦେଇଦେ ସେମିତି। ଆକ୍ଚୁଆଲି ବହୁତ ଲୋକ କ'ଣ କରନ୍ତି, ଜିରା ଗୁଣ୍ଡ ମିଶାନ୍ତି, କିନ୍ତୁ ମୁଁ ଜିରା ଗୁଣ୍ଡ ଏଇଥିଲାଗି ମିଶାଏନି, ଜିରା ଫ୍ଲେଭରଟା ନା ବହୁତ କଡ଼ା। ତ ଜିରା ଗୁଣ୍ଡ ମିଶାଇଲେ ଚିକେନ୍ ପକୋଡ଼ାର ଫ୍ଲେଭରଟା ଆଉ ଆସିବନି, ତା ବାସ୍ନାଟା ଆସିବନି, ଆଉ ଜିରାର ଖାଲି ବାସ୍ନା ଆସିବ, ଯେଉଁଟାକି ମୋତେ ଭଲ ଲାଗେନି। କିନ୍ତୁ କାହାକୁ ଭଲ ଲାଗେ, ସେମାନେ ଜିରା ଗୁଣ୍ଡ ପକାନ୍ତି। ଦେଖନ୍ତୁ ଆମ ଚିକେନ୍ ପକୋଡ଼ା। କେଉଁମାନଙ୍କୁ ଚିକେନ୍ ପକୋଡ଼ା ପସନ୍ଦ, ସାଙ୍ଗେ ସାଙ୍ଗେ କମେଣ୍ଟ କରେ। ଖାଲି ଦରଦର କୁଟା ଟିକେ ଟିକେ ବାସ୍ ଦରକୁଟା ଇଏ ହେଇଛି ରସୁଣ ଏଇଠି, ଏଇଟା ଆଡ଼୍ ହେବ। ଏବେ ଆମର ଚିକେନ୍ ପକୋଡ଼ା ପୁରା ଗୋଳା ହେଇକି ରହିଲା। ଏଇଟା କଞ୍ଚାଟା। ଆକୁ ଆପଣ ଯେତେ ମ୍ୟାରିନେଟ୍ କରିବେ, ଚିକେନ୍ ପକୋଡ଼ାଟା ସେତେ ସଫ୍ଟ ହେବ ଆଉ ଟେଷ୍ଟ ବି ଆସିବ, ତା ଭିତରକୁ ତା ଫ୍ଲେଭରଟା ଯିବ। ତ ଆମର ଇଏ ଗୋଳା ହେଇକି ରହିଗଲା। ଏଇଠି ଆମର ଗୋଳା ହେଇକି ରହିଗଲା। ଆମେ ଆକୁ 4ଟା ବେଳକୁ ଛାଣିବୁ। ଏବେ ଟାଇମ୍ ହେଇଛି 1:15।
4ଟା ବେଳକୁ କଣ?
ଆମେ 1:15 ହେଇଛି, ତାକୁ ଆମେ 4ଟା 4:30 ବେଳକୁ ଛାଣିବୁ, ହେଲା। ତ ଆପଣଙ୍କୁ ମୁଁ ଛାଣିଲା ପୂର୍ବରୁ ପୁଣି ଥରେ ଦେଖେଇବି, ଆଉ କେମିତି ଛାଣୁଛି ବି ଦେଖେଇବି, ତା ସାଙ୍ଗରେ କେମିତି ଗୋଟେ ଚଟନି କରିବା ସେଇଟା ବି ଦେଖେଇବି। ଆଜି ପୋଦିନା ଆସିନି ନା, ଠିକ୍ ଅଛି, କଞ୍ଚା ଲଙ୍କା, ଧନିଆ, ଏଇଟା ଗୋଟେ ଚଟନି। ଏବେ ମୁଁ ହାତ ଧୋଇବି। ଏଇଟା ବାହାରେ ଏକାଥରେ କାଢ଼ି ଫୋପାଡ଼ି ଦେଉଛି। ଏଇଟା ମୁଁ ଧୋଇକି ଆକ୍ଚୁଆଲି ପକେଇବି। କାହିଁକି ଜାଣିଛନ୍ତି? କାହିଁକି କୁହନ୍ତୁ ମୁଁ ଧୋଇକି ପକେଇବି? କାରଣ କୁକୁର ବିଲେଇ ଆଇଁଷ ବାସ୍ନାରେ ଆକୁ ଖାଇଦେବେ, ଯେଉଁଟାକି ତାଙ୍କ ଦେହ ପାଇଁ ଭଲ ନୁହଁ, ତାଙ୍କ ପେଟକୁ ଗଲେ ଖରାପ ହେବ।
ତ ମୁଁ ସେଇଥିଲାଗି ଭଲ କି ଏଇଠି ଧୋଇଦେଲି। ଧୋଇଦେଲା ପରେ ଯାଇ ତାକୁ ମୁଁ ଫୋପାଡ଼ିବି। ଏଇଠି ଆମ ସିଲ୍କି ଆସିଗଲା ବୋଧେ।
ରହ ଟିକେ, ଆସୁ ଆସୁ ଗୋଟେ ଇଏ କରୁଛୁ ବୋଧେ।
ଇରେ ପାପନ, ଆଁ ଇଏ କ'ଣ? କେତେଟା ବାଜିଲାଣି ଦେଖିଲେ? ଘଣ୍ଟାକୁ ଦେଖା, 1:20 ହେଲାଣି। ଗୋଟେ ପିଲା ନ ଗାଧେଇକି ଏଠି କାଇଁ ବସିଛ?
ଗରମ ହଉଛି, ଗାଧେଇବାକୁ ଇଚ୍ଛା ହଉନି।
ତୁରନ୍ତ ଯା।
ଯାଉଛି, ଯାଉଛି, ଏଇଠି ଟେଣ୍ଟ ପା ପକେଇଛି ଗାଧେଇବାକୁ।
ତୁରନ୍ତ ତୁରନ୍ତ ଯା। ଯା ଯା, ଶୀଘ୍ର ଯା, ଗାଧେଇକି ଆସ, ନହେଲେ ଗୋଡ଼ଠୁ ମୁଣ୍ଡ ଯାଏ ଏଇଠି ସବୁ ପିଟି ପକା। ଗାଧେଇବନି ଗୋଟେ ପିଲା ବାଡ଼ି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ମହେନ୍ଦ୍ର ଫାଉଣ୍ଡେସନ୍। ଆଉ ଏଇଠି ଦେଖିଲେ, ତା ଲୋଗୋ ବି ଏଠି ବି ଅଛି ଫ୍ରଣ୍ଟରେ। ତ ଆମ ମହେନ୍ଦ୍ର ଫାଉଣ୍ଡେସନର ଡ୍ରେସ୍ ଆସିଗଲା, ଆମେ ବାନିୟନ କରିଦେଲୁ। ଏଥର ଯିଏ ଯେଉଁଠି ଯେଉଁ କାମ ଆମର ହେବ, ସେବା କାମ ହେଉ କି କେଉଁଠି ଆୱାର୍ଡ଼ ମିଳୁ, ଯାହା ହେଉ, ଏଇ ଡ୍ରେସ୍ ପିନ୍ଧି ଆମର ସବୁ ମେମ୍ବର ଯେଉଁମାନେ ଯିବେ ସେମାନେ ପିନ୍ଧିକି ଯିବେ। ତ ମହେନ୍ଦ୍ର ଫାଉଣ୍ଡେସନ୍ ଦେଖନ୍ତୁ, ବ୍ଲାକ୍ କଲର୍ ଏଇଥିପାଇଁ କରିଛି, ମୋ ହଜବେଣ୍ଡ କଳା ଥିଲେ, ତ ସେଥିଲାଗି ବ୍ଲାକ୍ କଲର୍ ବାନିୟନ, ଆଉ ମୁଁ ଗୋରା ଥିଲି, ତେଣୁ ଧଳାରେ ଲେଖା ହେଲା ମହେନ୍ଦ୍ର ଫାଉଣ୍ଡେସନ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏଇଠି ଦେଖନ୍ତୁ, ତାଙ୍କ ଫଟୋ ବି ଏଇଠି ଅଛି, ଦେଖନ୍ତୁ, ଦେଖିଲେ, ତାଙ୍କ ଫଟୋ ବି ଦିଆହେଇଛି ଆଉ ମହେନ୍ଦ୍ର ଫାଉଣ୍ଡେସନ୍ ହେଇଛି। ଠିକ୍ ହେଇଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏବେ ଆମେ ପକୋଡ଼ା ଛାଣିବା। ପକୋଡ଼ା ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେତେ ପାଣି ତାର ଷ୍ଟୋର୍ ଏଇଠି ହେଇଯାଇଛି। ଏଇଟାକୁ ଆମେ ପୁଣି ଭଲକି ମିଶାଇବା। ଆଉ ଏଇ ମିଶାଇବାରେ ଆମେ ଗୋଟେ କ'ଣ ଆଡ଼୍ କରିବା ଜାଣିଛନ୍ତି? ଯଦି କ୍ରିସ୍ପି କରିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, କିଛି ଚାଉଳ ଯେଉଁ ଚୁନା ମୁଁ ରଖିଥିଲି, ତ ତାକୁ ମୁଁ ଆଡ଼୍ କରିବି। ହେଲା, ଚାଉଳ ଚୁନା ମୁଁ ଆଡ଼୍ କରିବି। ଆଉ ଯେଉଁମାନେ ଚାହିଁବେ ଏଥିରେ ଚାଇନା ସଲ୍ଟ ବି ପକାଇ ପାରିବେ। ଅଛି, ଦଉନୁ ଚାଇନା ସଲ୍ଟ ମା, ଦଉନୁ। ଚାଇନା ସଲ୍ଟ ବି ଆଡ଼୍ କରିବେ। ଆଉ ଗୋଟେ ତ ଆମ ଘରେ ମା ଏଇଟା ଚାଇନା ସଲ୍ଟ, ହଁ, ଚାଇନା ସଲ୍ଟ ଅଛି। ଏବେ ଚାଇନା ସଲ୍ଟ ଟିକେ ଆଡ଼୍ କରିବା। ଆପଣ ଯଦି ଚାହିଁବେ ନା, ଏଥିରେ ନା ଧଳା ରାଶି ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗେ ଧଳା ରାଶି ଆଡ଼୍ କଲେ। ତ ଚାଇନା ସଲ୍ଟ ଆମେ ଆଡ଼୍ କଲେ, ଏଇଟା ହେଉଛି ଚାଉଳ ଚୁନାଟା। ଆଉ ଏଥିରେ ନା ଧଳା ରାଶି ପକାଇବେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମୋର ଧଳା ରାଶି ନାହିଁ, ସରିଯାଇଛି। ଧଳା ରାଶି ପକାଇଲେ ବି ପକୋଡ଼ାଟା ବହୁତ ଆହୁରି ବଢ଼ିଆ ଲାଗେ। ତ ଆମର କରେଇରେ ତେଲ ବି ତାତିଲାଣି, ଏବେ ଆମେ ଛାଣିବା। ପାପୁନ ପୁରା ଖାଇବା ପାଇଁ ବ୍ୟସ୍ତ। ପାପୁନ,
ମତେ ପୁରା ତମର ନାଳ ବହିଲାଣି ମୋ ପାଟିରୁ, ଖାଲି ଆପଣ ଛାଣି ଦିଅନ୍ତୁ, ମୁଁ ଟକ୍ ଟକ୍।
ଆମର ଫାଉଣ୍ଡେସନ ଡ୍ରେସ୍।
ଦେଖନ୍ତୁ ଆମର ଫାଉଣ୍ଡେସନର ଡ୍ରେସ୍, ଆଉ ଏଇ ଡ୍ରେସ୍ ଆଜି ପିନ୍ଧିକି ମୁଁ ଚିକେନ ପକୋଡ଼ା ଖାଇବି।
ନା ନା, ସେଥିରେ ଖାଇବନି। ତୁ କହୁନୁ, କହ ମା କ'ଣ କରୁଛି କହ ମତେ ଦେଖା।
ଅବିକା ଦେଖନ୍ତୁ, ଅବିକା ତେଲ ଗରମ ହେଇଗଲାଣି।
ଗରମ ହେଇନଥିବ ବୋଧେ। ଏଟା ପକେଇକି ଦେଖିବା କି ଗୋଟେ ଛୋଟିଆଟେ?
ହଁ, ଛୋଟିଆଟେ ଟ୍ରାଏ କର।
ଏଇଟା।
ଏଇଟା ପଡ଼ିବ।
ଏଇଟା ପଡ଼ିବ। ନାଇଁ, ଆଉ ଟିକେ ତାତିବ।
ସେଇଟା ମୋର ହେଲା।
ସେଇଟା ବାପାଙ୍କର।
ଆଚ୍ଛା, ହଁ।
ପୁରେଇ ଦେ ତେଲରେ, ମୋବାଇଲ କି ପୁରେଇ ଦେ। ମୋବାଇଲଟାକୁ ନେଇ ତେଲରେ ଟିକେ ସାଏଁ ପକୋଡ଼ା ଛାଡ଼ିଦା।
ମୋବାଇଲ ପକୋଡ଼ା ହବ। ଦେଖନ୍ତୁ କୃଷ୍ଣା କେମିତି।
କୃଷ୍ଣା, ତତେ ଲୋଭ ଲାଗିଲାଣି?
ନା ନା, ଆଗ ବାପାଙ୍କୁ ଦେଇସାର, ତାପରେ ଖାଇବା।
ଆଗ ବାପାଙ୍କୁ ଗୋଟେ ଛୋଟିଆଟେ ଦେଇ ଦେଇକି ଆ, ବୁଝିଲୁ? କହ ବାପା ନେଇ ଖାଉ ତ, ମୁଁ ତମକୁ ଆହୁରି ଦଉଛି। ଏବେ ଦେଖନ୍ତୁ, ମୁଁ ଏ ଜାଗାରେ ଗୋଟେ ପେପର ଦେଇଦେଉଛି। ଏଟା ଦୁଇଟା ଅଛି କି?
ହଁ, ଡବଲ।
ହ୍ୱାଇଟ୍ ପେପର ଯେଉଁଟା ତେଲ ଗୁଡ଼ାକୁ ସେ ତାର ଷ୍ଟୋର୍ କରିନେବ, ଆମ ଦେହକୁ ଏତେ ଆସିବନି। ତ ଏଇଟା ରେଡ଼ି କରି ରଖିଲି। ଏବେ ମୁଁ ପକୋଡ଼ା ଛାଣିବି। ଆପଣମାନେ ଯଦି ଚାହୁଁଛନ୍ତି ପକୋଡ଼ା କରିବାକୁ, ଏଇ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ।
ଛିଟକିବନି ତ?
ନାଇଁ, ଆଗ ତଳକୁ ଦେଖା, ଉପରକୁ। ଦେଖନ୍ତୁ, ମୁଁ ଜାଣିଛି ଗୋଟେ ପକୋଡ଼ା କ'ଣ ତୋ ହାତକୁ ଛିଟିକେ।
ହଁ।
ପକୋଡ଼ା ଦୋକାନୀ ମାନେ ଯେମିତି କରନ୍ତି, ମୁଁ ସେଇ ଷ୍ଟାଇଲରେ ଟିକେ ଟିକେ ହାତ ବୁଲେଇ ଦେଉଛି।
କ୍ୟାମେରାମ୍ୟାନଙ୍କ ଫଟୋ ହେଇଯିବ ଆଡ଼େ।
କମ୍ କ୍ୟାମେରାମ୍ୟାନଙ୍କ ହାତରେ ହେଲାଣି ଫଟୋକା।
ପକୋଡ଼ା ଲୁକ୍ସ କେମିତି ଦେଖାଯାଉଛି, ପ୍ଲିଜ୍ କହିବେ କମେଣ୍ଟ କରିକି। ଆଉ କାହା ପାଟିରେ ଭିଡ଼ିଓ ଦେଖିଲା ବେଳେ ପାଣି ଆସିଗଲାଣି?
କୃଷ୍ଣା, ବାବାଙ୍କୁ ଦବାକୁ ଯାଉଛୁ?
ହଁ ବା।
ହଉ, ଆସ।
ଜଲ୍ଦି ଯା, ଫ୍ୟାନ୍ ଲଗେଇ ଦେ।
ଦେଖନ୍ତୁ।
ଆସନ ପକେଇ ଦେ, ରହ, ଛିଡ଼ା। ମୁଁ ଆସନ ପକେଇ ଦଉଛି। ଦେଖନ୍ତୁ, ମୋ ହଜବେଣ୍ଡକୁ ଦିଆ ହବାକୁ ଯାଉଛି।
ଦେଖନ୍ତୁ।
ସିଏ ତ ସବୁବେଳେ ଆମ ପାଖରେ ଅଛନ୍ତି। ପାଣି ଆଣନୁ କି? ପାଣି ଆଣ, ପାଣି ଆଣ। ଆସ, ଖାଇବ ଆସ। ଏଇଠି ପକୋଡ଼ା ଦିଆହେଇଛି। ତମେ ତ ଏତେ ଭଲ ପାଅନି, ତଥାପି ଟିକେ ଖାଇବ। ଆମେ ଖାଉଛୁ ମାନେ ତମେ ଖାଇବ। ତ ପିଆଜ ଦିଆହେଇଛି।
ଦେଖନ୍ତୁ, ବାବାଙ୍କୁ ଏଠି ଦିଆହେଇଛି ଆମର ଖାଇବା ପାଇଁ। ବାବା ଏଠି ବସିଛନ୍ତି। ଏଠି ପକୋଡ଼ା ଦିଆହେଇଛନ୍ତି।
ସେ ଆସିକି ବସି ଖାଇଲେଣି।
ତ ନମସ୍କାର କରିଦେଇକି ଆମେ ଯାଉଛୁ। ବାବା, ଖାଇଦେବ।
ତ ଆମ ପକୋଡ଼ା ରେଡ଼ି ହେଇଗଲା। ପାପୁନ, ମୁଁ ଏବେ ଖାଉଛି। ଏଇଟା ଚଟନି ତିଆରି ହେଇଛି, ରାଗ ରାଗ ଚଟନି, ପୁରା ସଫ୍ଟ, ପୁରା ଟେଷ୍ଟି। ଏଠି ରୁଦ୍ର ଖାଉଛି, ଏଠି ପାପୁନ ଖାଉଛି। ମା, କେମିତି ଲାଗୁଛି କହ?
So tasty.
Show tasty. ସିଲକି ଟିକେ ଦେଖା। ସିଲକି, କେମିତି ହେଇଛି କହ? ତ ଆପଣମାନେ ବି ଯଦି ଏମିତି ଘରେ ପକୋଡ଼ା କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ରେସିପି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆତସୀ ଯଦି ଏ ଭିଡ଼ିଓ ଦେଖୁଥିବ, ମୁଣ୍ଡ ପିଟି ସାରିବନି, କାରଣ ତା ଫେଭରେଟ୍ ହେଉଛି ଚିକେନ୍ ପକୋଡ଼ା। ତ ବହୁତ ଟେଷ୍ଟି ହେଇଛି। ହେଟର୍ସ ମାନଙ୍କୁ ଆଲାଉ ନାହିଁ ଏଗୁଡ଼ା ଦେଖିବାକୁ, କାରଣ ତାଙ୍କ ଦେହ ବହୁତ ଜଳିବ। ବାପା, ନାଇଁ ନାଇଁ। ତ ହେଟର୍ସ ମାନେ ବାହାର କରିବେ ଆଇଁଷ ଖାଉଛି, ଆଇଁଷ ଖାଇ ବାମୁଣି। ସେଇ ହେଟର୍ସ ମାନଙ୍କୁ କହୁଛି, ମୁଁ ତ ଆଇଁଷ ଖାଉଛି, ତମେ କ'ଣ କ'ଣ ଆଇଁଷ କାମ କରିଛ ମୋତେ ଜଣା। ପୁରା ଜଘନ୍ୟ ଆଇଁଷ କାମ ଖୋଜିଦେବି।
ହେଟର ମାନଙ୍କୁ ମୁଁ ପଠେଇଦେବା।
ଏଇଠି ଚଟନି ଦେଲ। ହଁ, ପାପୁନ ଆମର କ'ଣ କହୁଛି?
ହେଟର ମାନେ ଏଇଟା ହେଇ ଦେଖ ଚିକେନ ପକୋଡ଼ା, ଏଇଟା ଦେଖ ପକୋଡ଼ା। ଆମେ ଏମିତି କରି ଖାଉଛୁ। ତମର ତ ଔକାତ ନାହିଁ ଖାଇବା ପାଇଁ।
ଯା, ଏଇଠି ଚଟନି ଦେଲ।
ମୋର ଏଇଟା ଗୋଟେ ମଝି ଥୋଇ ଗୋଟେ ପରଫେକ୍ଟ ମଝି ଗୋଟେ ଥୋଇବା।
ପୁରା ବିନା ରାଗ ଗୋଲମରିଚରେ ଚିଆ ଲାଗିଯିବନି। ପୋକା ତ ସରିଗଲା, ଆଉ ଖାଇବୁନି? ମାନେ ଚଣା ହେଇନି, ହବ ନା। ଏବେ ଖାଉନି ତ ତୋର ଖାଇବୁ। ଏତେ ଖାଇଦମି ଯେ ଆପଣ ଘଣ୍ଟିକା ଦେଖ ଗୋଟେ ଛୁଆ ରଖିଦେମି ଯେ କାଙ୍ଗାଳ। ଏଇଟା ପୁରା ବିଶ୍ୱ କାଙ୍ଗାଳ ଏଇ ଗୋଟେ। ତା ସାଙ୍ଗରେ ଆମର ପାପୁନ କାଙ୍ଗାଳ।
ନାଇଁ, ଏଇଟା ଯୋଉ ଅତସିଦ୍ଧି କହିଥିଲେ ନା, ମୁଁ ତାଙ୍କ ପାଇଁ ଗୋଟେ ଖାଇଦେଇଛି, କାରଣ
ଆତ ସେ ତମ ଭାଗ ଖାଇଦେଲା। କଣ୍ଟା ଟିକେ ଚୋବେଇବାକୁ ବେଶୀ ଟେଷ୍ଟ ଲାଗେ। ଆରେ, ଟିକେ ଚଟନି ମୁଁ ପାଞ୍ଚ ଥର କହିଲିଣି, କେହି ଦଉନାହାନ୍ତି। ପାପୁନ, ଚଟନି ଖାଉନ କି? କାହିଁ ତମେ ଖାଉନି? ତ ଚଟନିଟା ଦେଖନ୍ତୁ, ଏଇ ଯେଉଁ ଚଟନିଟା ହେଇଛି, ଗ୍ରୀନ୍ ଚଟନିଟା। ଚଟନିର ରେସିପି ବି ଅଛି ଯେ ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା ବଢ଼ିଆକି ଗ୍ରାଇଣ୍ଡିଙ୍ଗ କରିଦେବେ। ତା ଦେହରେ ଟିକେ ତେନ୍ତୁଳି ରସ ଦେଇଦେବେ। ଚିକେନ ପକୋଡ଼ା ପାଇଁ ବେଷ୍ଟ। ଯାହାଟା ଚିଆଁ ଲାଗୁଛି ନିଅ, ଖାଇଦିଅ, ଖାଇଦିଅ, ଖାଇଦିଅ। ସଂଘମିତ୍ରା ପଣ୍ଡା ଖାଇଲେ ଯଦି ଚିଆଁ ଲାଗୁଛି, ସଂଘମିତ୍ରା ପଣ୍ଡା ଏମିତି ବାରମ୍ବାର ଖାଇବ ତମକୁ ଚିଆଁ ଲଗେଇବା ପାଇଁ।
ତାଙ୍କ ପାଇଁ ଟିକେ ବାଡ଼ିଆଟେ ପକେଇଲା।
ଏଇଟା କୁକୁର ଗୁଡ଼ାକ ବି ନୁହଁ, କୁକୁର ବି ନୁହଁ। ଆମ ମୋତି ତ କେଡ଼େ ସୁନ୍ଦର। ତ ଏମିତି ଭିଡ଼ିଓ ରେସିପି, ଟିକେ ଏମିତି ଚିକେନ୍ ପକୋଡ଼ା ରେସିପି କରନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ଅଲଗା। ଯେଉଁମାନେ ବେଶୀ ରାଗ ଖାଆନ୍ତି, ଚଟନି ପୁରା ରାଗୁଆ କରିଦେବେ, ନଚେତ ଆଉ ଦୁଇଟା କଞ୍ଚା ଲଙ୍କା ନେବୁ, ଆଉ ଦୁଇଟା କଞ୍ଚା ଲଙ୍କା ବାଟିଦେବେ, ଚିକେନରେ ପକାଇଦେବେ। ବଢ଼ିଆ ହେଇଛି। ସିଲ୍କି, ଭଲ ଲାଗିଲା। ଆମେ ସିଲ୍କି ସିଙ୍ଗାଳି ଫିଙ୍ଗାଳି ପଛେଇ ଖାଇଚାଲିଛୁ।
ମୁଁ ସେଇଆ କହୁଥିଲି, ଜଣେ ସୁଟ୍ କରିବ, ତୁ ମନା କଲୁ।